ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ପାକିସ୍ତାନକୁ ତାଲିବାନର ଚେତାବନୀ, ଆମର ଧୈର୍ଯ୍ୟର ପରୀକ୍ଷା କର ନାହିଁ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଆଫଗାନିସ୍ତାନର ଖୋସ୍ତ ଏବଂ କୁନାର ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଏହାର ଜବାବ ରଖିଛି ତାଲିବାନ। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ ଏଥିରେ ପ୍ରାୟତଃ 30ରୁ 40 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନର ଏହି ପଦକ୍ଷେପ ପରେ ଆଫଗାନିସ୍ତାନର ଲୋକମାନେ ଏହା ବିରୁଦ୍ଧରେ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ଏହି ଷ୍ଟ୍ରାଇକ୍ ବିଷୟରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପାକିସ୍ତାନୀ ମିଡିଆ ଏହି ଖବର ଉପରେ ରିପୋର୍ଟ କରି କହିଛନ୍ତି ଯେ ଏହି ଷ୍ଟ୍ରାଇକ୍ ଜରିଆରେ ତାହରିକ ଏ ତାଲିବାନ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏହାକୁ ନେଇ ତୀବ୍ର ବିରୋଧ କରିବା ସହିତ ଏହାର ଘୋର ନିନ୍ଦା ମଧ୍ୟ କରିଛି। ଏହା ସହିତ ଆଫଗାନିସ୍ତାନରେ ଥିବା ପାକିସ୍ତାନୀ ଦୂତାବାସର ରାଜଦୂତଙ୍କୁ ସମନ ଜାରି କରି ତାର ଜବାବ ମଧ୍ୟ ମାଗିଛି। ତେବେ ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବିକ ତାଲିବାନ ଏହି ଆକ୍ରମଣକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛି ଏବଂ କହିଛି ଯେ ପାକିସ୍ତାନ ଆମର ଧୈର୍ଯ୍ୟର ପରୀକ୍ଷା ନ କରୁ। ରୁଷ ୟୁକ୍ରେନ ଯୁଦ୍ଧ ପରେ ହେବ କି ଆଉ ଏକ ଯୁଦ୍ଧ? ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କାହିଁ କରୁଛି ପାକିସ୍ତାନ? ହଁ, ଗୋଟିଏ ପକ୍ଷରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଏବେ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି କିଛି ଦେଖିବାକୁ ମିଳୁଛି। ଏହି ଦୁଇ ଦେଶ ହେଉଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଉଭୟଙ୍କ ମଧ୍ୟରେ ଏବେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଫଗାନିସ୍ତାନର ଦୁଇ ଗୋଟି ସ୍ଥାନରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତାଲିବାନ ମଧ୍ୟ ଏହାର ଭୟଙ୍କର ପରିଣାମ ହେବ ବୋଲି କହି ଚେତାବନୀ ଦେଇଛି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପାକିସ୍ତାନ ସେନା ହେଲିକପ୍ଟର ଆଫଗାନିସ୍ତାନର ଖୋସ୍ତ ଏବଂ କୁନାର ପ୍ରାନ୍ତରରେ ଏୟାର ଷ୍ଟ୍ରାଇକ୍ କରିଥିବାର ଜଣାଯାଇଛି। ଏହାଦ୍ୱାରା 36 ଜଣ ନାଗରିକଙ୍କର ମୃତ୍ୟୁ ନେଇ ଦାବି ହେଉଥିବା ବେଳେ ପାକିସ୍ତାନ ଏହି ଅଭିଯୋଗକୁ ଖାରଜ କରିଦେଇଛି। ଆଫଗାନିସ୍ତାନରେ ଏପରି ଆକ୍ରମଣ ଉପରେ କାବୁଲରେ ଥିବା ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବା ସହିତ ଏହାକୁ ରୋକିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ଅନେକ ଲୋକ, ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ ଆଫଗାନିସ୍ତାନ ତରଫରୁ ମୃତକଙ୍କର ପ୍ରକୃତ ସଂଖ୍ୟା ଆଦୌ ଜଣାପଡ଼ିନାହିଁ। ତେବେ ଖୋସ୍ତ ଅଞ୍ଚଳରେ ପାକିସ୍ତାନ ଆକ୍ରମଣରେ 36 ଜଣ ଲୋକ ପ୍ରାଣ ହରାଇଥିବା ନେଇ ସୂଚନା ଦେଇଛନ୍ତି ତାଲିବାନର ସ୍ଥାନୀୟ ନେତା ମାବଲବୀ ମହମ୍ମଦ ରଇସ୍ ଏଲାଲ। ସେଠିକାର କିଛି ଲୋକ ବୋମା ପକାଇଥିବାର ଦାବି କରୁଥିବା ବେଳେ ପାକିସ୍ତାନ ପ୍ରବକ୍ତା କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ତେବେ ଏପରି କାର୍ଯ୍ୟକଳାପ ପରେ ତାଲିବାନ ମଧ୍ୟ ପାକିସ୍ତାନକୁ ଧମକ ଦେଇଛି। ଏୟାର ଷ୍ଟ୍ରାଇକ୍ର ଏହି ପଦକ୍ଷେପର ପରିଣାମ ଖୁବ୍ ଭୟଙ୍କର ହେବ ବୋଲି ଟ୍ୱିଟ୍ କରି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ତାଲିବାନର ପ୍ରବକ୍ତା ଜବିଉଲ୍ଲାହ ମୁଜାହିଦ। ଉଭୟ ଦେଶରେ ଥିବା ସମସ୍ୟାଗୁଡ଼ିକୁ ରାଜନୈତିକ ଆଲୋଚନା ଦ୍ୱାରା ସମାଧାନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରେ ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ସାମାନ୍ୟ ବିବାଦ ଦେଖାଯାଇଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ କିଛି ଦିନ ତଳେ ପାକିସ୍ତାନୀ ସେନାର ଏକ ହେଲିକପ୍ଟରକୁ ଗୁଳି ମାରିବା ପରେ ତାଲିବାନ ଏବଂ ପାକିସ୍ତାନ ସୈନିକ ଦକ୍ଷିଣ ପଶ୍ଚିମ ଆଫଗାନିସ୍ତାନର ନିମରୋଜ ପ୍ରାନ୍ତରେ ଡୁରାଣ୍ଡ ସୀମାରେ ଉଭୟ ପକ୍ଷରେ ହାଇ ଆଲର୍ଟରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯୁଦ୍ଧ ଭଳି ମାହୋଲ ହେଇଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଆଉ ଏକ ଯୁଦ୍ଧର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ସମୟ କହିବ ଏହି ଯୁଦ୍ଧ ହେବ କି ନାହିଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।